ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ଅକ୍ଟୋବର 29 ତାରିଖ, ଶୁକ୍ରବାର। ମୁଁ ଆର୍ୟା ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ରାଜ୍ୟରୁ ଆଜିଠାରୁ ବଢ଼ିବ ଶୀତ। ଏବେ 3 ଡିଗ୍ରୀ ଖସିବ ତାପମାତ୍ରା। ରାଜ୍ୟକୁ ଏବେ ଉତ୍ତର ପବନ ବହୁଥିବା ବେଳେ ପାଗ ଶୁଖିଲା ଓ ଖରାଟିଆ ରହିବ। ଏଥିଯୋଗୁଁ ଆସନ୍ତା 29ରୁ 2 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ସର୍ବନିମ୍ନ ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ୍ କମିପାରେ। ଏହା ପ୍ରଭାବରେ ଥଣ୍ଡା ପ୍ରକୋପ ସାମାନ୍ୟ ବଢ଼ିବ। ଏଭଳି ପୂର୍ବାନୁମାନ କରିଛି କୃଷି ପାଣିପାଗ ସେବାଦର ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ। ଡକ୍ଟର ପଶୁପାଳକଙ୍କ ଆକଳନ ଅନୁଯାୟୀ ଆସନ୍ତା ସପ୍ତାହ ପର୍ଯ୍ୟନ୍ତ ପାଗ ମୁଖ୍ୟତଃ ଶୁଖିଲା ଓ ଖରାଟିଆ ରହିବ। ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଦ୍ୱାରା ତାମିଲନାଡୁ ଓ କେରଳରେ ଭାରୀ ବର୍ଷା ହେବ। ଏହା ପ୍ରଭାବରେ ଅକ୍ଟୋବର 31 ଓ ନଭେମ୍ବର 1ରେ ଗଞ୍ଜାମ, ଗଜପତି ଜିଲ୍ଲା ପାଗ ମେଘୁଆ ସହ ହାଲୁକା ବର୍ଷା ହୋଇପାରେ। ଥାଇଲାଣ୍ଡରେ ସୃଷ୍ଟି ହେବାକୁ ଥିବା ସମ୍ଭାବ୍ୟ ଲଘୁଚାପର ଅଂଶବିଶେଷ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ 30 ତାରିଖରେ ଲଘୁଚାପ କ୍ଷେତ୍ରରେ ହିସାବ ପହଞ୍ଚିବ। ନଭେମ୍ବର 2ରେ ଏହା ଦୁର୍ବଳ ହୋଇଯିବ, କିନ୍ତୁ ଲଘୁଚାପ ବଳୟ ଅବସ୍ଥାରେ ବଙ୍ଗୋପସାଗରରେ ବିସ୍ତୃତ ହେବା ସହ ଉତ୍ତର ପୂର୍ବ ମୌସୁମୀ ବାୟୁକୁ ସକ୍ରିୟ କରାଇବ। ଏହାଦ୍ୱାରା ତାମିଲନାଡୁ ଓ ସଂଲଗ୍ନ ଆନ୍ଧ୍ର ଉପକୂଳରେ ପ୍ରବଳ ବର୍ଷା ହୋଇପାରେ। ଏବେ ଚାଷୀଙ୍କ ପାଇଁ ବଡ଼ ଖବର। 4 ଦିନ ଭିତରେ ଜମା କରନ୍ତୁ ଏହି ଡକ୍ୟୁମେଣ୍ଟ, ଆକାଉଣ୍ଟକୁ ଆସିବ 4000 ଟଙ୍କା। ତେବେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ବଡ଼ ପରିବର୍ତ୍ତନ ହୋଇଅଛି। ଏହି ଯୋଜନାରେ ଚାଲିଥିବା ଠକେଇ ରୋକିବାକୁ କେନ୍ଦ୍ର ସରକାରଙ୍କ ବଡ଼ ପଦକ୍ଷେପ ଉଠାଇଛନ୍ତି। ଏବେ ପିଏମ୍ କିଷାନ ଯୋଜନାର ରେଜିଷ୍ଟ୍ରେସନ କରିବାକୁ ରାସନ କାର୍ଡକୁ ବାଧ୍ୟତାମୂଳକ କରାଯାଇଅଛି। ଅର୍ଥାତ୍ ରାସନ କାର୍ଡ ବିନା ଚାଷୀଙ୍କୁ ଆଗାମୀ କିସ୍ତିର ଟଙ୍କା ମିଳିବ ନାହିଁ। ଏବେ ପିଏମ୍ କିଷାନ ପୋର୍ଟାଲରେ ରାସନ କାର୍ଡ ନମ୍ବର ଥିବା ପରେ ଏହି ଯୋଜନାର ଲାଭ ମିଳିବ। ଏହି ଯୋଜନା ଅଧୀନରେ ନୂଆ ପଞ୍ଜୀକରଣ ଉପରେ କାର୍ଡ ନମ୍ବର ଦେବା ବାଧ୍ୟତାମୂଳକ ହେବ। ଡକ୍ୟୁମେଣ୍ଟକୁ କିଏ ପିଡିଏଫ୍ ଫାଇଲ୍ ତିଆରି କରି ପୋର୍ଟାଲରେ ଅପଲୋଡ କରିବାକୁ ପଡ଼ିବ। ଏଥିସହ ଆଧାର କାର୍ଡ, ବ୍ୟାଙ୍କ ପାସବୁକ୍, ଘୋଷଣାପତ୍ରର ହାର୍ଡ କପି ଆଉ ବାଧ୍ୟତାମୂଳକ ନୁହେଁ ବୋଲି କୁହାଯାଇଅଛି। ତେବେ ଏହି ଯୋଜନାର ଅଧିକ ଯେଉଁ ଚାଷୀମାନଙ୍କ ଆକାଉଣ୍ଟକୁ ପିଏମ୍ କିଷାନର ନବମ କିସ୍ତି ଆସିନାହିଁ, ସେମାନଙ୍କୁ ଆଗାମୀ କିସ୍ତି ସହିତ ପୂର୍ବ କିସ୍ତି ମିଳିଯିବ। ଅର୍ଥାତ୍ ଚାଷୀଙ୍କୁ 4000 ଟଙ୍କା ମିଳିବ। ପିଏମ୍ କିଷାନ ୱେବସାଇଟକୁ ଯାଇ ଆପଣ ନିଜର ଡକ୍ୟୁମେଣ୍ଟ ଅପଲୋଡ କରିପାରିବେ। ପରବର୍ତ୍ତୀ ଖବର, ମିଳିଲା ଗ୍ରୀନ୍ ସିଗ୍ନାଲ, ପ୍ରକାଶ ପାଇବ ନିଟ୍ ୟୁଜିର ରେଜଲ୍ଟ। ଏବେ ମିଳିଲା ସୁପ୍ରିମକୋର୍ଟଙ୍କ ଗ୍ରୀନ୍ ସିଗ୍ନାଲ। ଖୁବ୍ ଶୀଘ୍ର ଘୋଷଣା ହେବ ନିଟ୍ ୟୁଜି ରେଜଲ୍ଟ। 16 ଲକ୍ଷ ପରୀକ୍ଷାର୍ଥୀଙ୍କ ଫଳାଫଳ ଘୋଷଣା କରିବାକୁ ସୁପ୍ରିମକୋର୍ଟ ଅନୁମତି ଦେଇଛନ୍ତି। ଏଥିସହ ସୁପ୍ରିମକୋର୍ଟ ବମ୍ବେ ହାଇକୋର୍ଟର ନିଷ୍ପତ୍ତି ଉପରେ ରୋକ ଲଗାଇ ଦେଇଛନ୍ତି। ବାସ୍ତବରେ ବମ୍ବେ ହାଇକୋର୍ଟ ଦୁଇ ଛାତ୍ରୀଙ୍କ ପାଇଁ ନିଟ୍ ଫଳାଫଳକୁ ସ୍ଥଗିତ ରଖିଥିଲେ। ଏହାର ଜବାବରେ କେବଳ ଦୁଇ ଜଣ ଛାତ୍ରୀଙ୍କ ପାଇଁ ରେଜଲ୍ଟ ଅଟକାଇ ଦିଆଯାଇପାରିବ ନାହିଁ। 16 ଲକ୍ଷ ଛାତ୍ରଛାତ୍ରୀ ଉତ୍ସାହର ସହିତ ଫଳାଫଳକୁ ଅପେକ୍ଷା କରିଛନ୍ତି। ଆମ ଛାତ୍ରଛାତ୍ରୀଙ୍କୁ ହିତ ଦୃଷ୍ଟିରେ ଦେଖି ଏହାକୁ ସନ୍ତୁଳିତ କରିବାକୁ ପଡ଼ିବ ବୋଲି ଆଜି ସୁପ୍ରିମକୋର୍ଟ କହିଛନ୍ତି। ଶୁଣାଣି ସମୟରେ ଜଷ୍ଟିସ୍ ଓ ନାଗେଶ୍ୱର ରାଓ ସଲିସିଟର ଜେନେରାଲ ତୁଷାର ମେହଟାଙ୍କୁ କହିଛନ୍ତି ଯେ ଯଦି ଆମେ ସ୍ୱୀକାର କରୁଛୁ ଯେ ଫଳାଫଳ ଘୋଷଣା ରୋକାଯାଇପାରିବ ନାହିଁ, ବରଂ ଦୁଇ ଛାତ୍ରଙ୍କ ହିତକୁ ମଧ୍ୟ ସୁରକ୍ଷା ଦିଆଯିବା ଉଚିତ। ଏହାକୁ ଆଧାରରେ ଛାଡ଼ି ଦିଆପାରିବ ନାହିଁ। ଆପଣଙ୍କ ପରୀକ୍ଷା ନିରୀକ୍ଷକ ହିଁ ନିଜ ଭୁଲ ସ୍ୱୀକାର କରିଛନ୍ତି। ଏଭଳି ପରିସ୍ଥିତିରେ ଆମେ ଲକ୍ଷ ଲକ୍ଷ ଛାତ୍ରୀଙ୍କ ରେଜଲ୍ଟ ପାଇଁ ଅପେକ୍ଷା କରିପାରିବୁ ନାହିଁ। ଏହି ଦୁଇ ଛାତ୍ରୀଙ୍କ କ୍ଷେତ୍ରରେ ଆପଣ ଅନ୍ୟ ଏକ ବାଟ ଖୋଜିବେ। ଉଭୟ ଛାତ୍ରଙ୍କ ପ୍ରସଙ୍ଗରେ କୋର୍ଟକୁ ନିଟ୍କୁ ନୋଟିସ୍ ଜାରି କରି ଜବାବ ମାଗିଛନ୍ତି। ଦୀପାବଳି ପରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ହେବ। ପରବର୍ତ୍ତୀ ଖବର, ରାଜ୍ୟରେ ପଞ୍ଚାୟତ ନିର୍ବାଚନ ପ୍ରସ୍ତୁତି ଆରମ୍ଭ। ଏବେ ରାଜ୍ୟର ପଞ୍ଚାୟତିରାଜ ଆନୁଷ୍ଠାନିକ ଗୁଡ଼ିକରେ ସାଧାରଣ ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଏହି ନିର୍ବାଚନ ନିମନ୍ତେ ଆସନ୍ତା ନଭେମ୍ବର 6 ତାରିଖ ପୂର୍ବାହ୍ନ 11 ଘଟିକା ସମୟରେ ରାଜ୍ୟ ନିର୍ବାଚନ ଆୟୋଗ ସଭାଗୃହରେ ଅନୁଷ୍ଠିତ ହେବାକୁ ଥିବା ଏକ ସର୍ବଦଳୀୟ ବୈଠକ ନିମନ୍ତେ ନିର୍ବାଚନ ଆୟୋଗ ସଚିବ ସମସ୍ତ ରାଜନୈତିକ ଦଳମାନଙ୍କୁ ପତ୍ର ମାଧ୍ୟମରେ ଜଣାଇଛନ୍ତି। ବର୍ତ୍ତମାନ ଜିଲ୍ଲା ପରିଷଦ ଗୁଡ଼ିକର କାର୍ଯ୍ୟକାଳ 2022 ମାର୍ଚ୍ଚ ମାସ ଦ୍ୱିତୀୟ ସପ୍ତାହ ସୁଦ୍ଧା ଶେଷ ହୋଇଯିବ। ନିୟମ ଅନୁସାରେ କାର୍ଯ୍ୟକଳାପ 5 ବର୍ଷ ଶେଷ ହେବା ପୂର୍ବରୁ ସାଧାରଣ ନିର୍ବାଚନ ହେବା ଆବଶ୍ୟକ। ସଠିକ୍ ଓ ତ୍ରୁଟିଶୂନ୍ୟ ଭୋଟର ତାଲିକା ପ୍ରସ୍ତୁତି ନିମନ୍ତେ ରାଜ୍ୟ ନିର୍ବାଚନ ଆୟୋଗ ସମସ୍ତ ରାଜନୈତିକ ଦଳମାନଙ୍କର ଏକ ସର୍ବଦଳୀୟ ବୈଠକ ଦାବି ବିଚାରମର୍ଶ କରିବା ପାଇଁ ସ୍ଥିର କରିଛନ୍ତି। ସର୍ବଦଳୀୟ ବୈଠକର ସମ୍ପୃକ୍ତ ରାଜନୈତିକ ଦଳଙ୍କର ସଭାପତି, ସମ୍ପାଦକ କିମ୍ବା ଦଳ ତରଫରୁ ପ୍ରାଧିକୃତ ପ୍ରତିନିଧିମାନେ ବୈଠକରେ ଯୋଗାଇ ପାରିବେ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ପୁଣି ମହଙ୍ଗା ହେଲା ପେଟ୍ରୋଲ ଓ ଡିଜେଲର ଦର। ତେବେ ଗୁରୁବାର ଦିନ ଦେଶରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ଆଉ ଏକ ରେକର୍ଡ ସ୍ତରରେ ପହଞ୍ଚିଅଛି। ଦିଲ୍ଲୀରେ ପେଟ୍ରୋଲର ମୂଲ୍ୟ 108.29 ଟଙ୍କା ଥିଲାବେଳେ ଡିଜେଲ ହାର ଲିଟର ପିଛା 97.02 ଟଙ୍କା ରହିଅଛି। ମୁମ୍ବାଇରେ ପେଟ୍ରୋଲର ଲିଟର ପିଛା 114.14 ଟଙ୍କା ଏବଂ ଡିଜେଲର ଗୋଟିଏ ଲିଟର ପିଛା 105.12 ଟଙ୍କାରେ ବିକ୍ରି ହେଉଅଛି। ଚେନ୍ନାଇର ଲିଟର ପିଛା ପେଟ୍ରୋଲର ମୂଲ୍ୟ 105.13 ଟଙ୍କା ରହିଅଛି। ଗୁରୁବାର ଦିନ 1 ଲିଟର ଡିଜେଲର ମୂଲ୍ୟ 101.25 ଟଙ୍କା ରହିଅଛି। କୋଲକାତାର ପେଟ୍ରୋଲ ଲିଟର ପିଛା 108.78 ଟଙ୍କା ଥିଲାବେଳେ ଡିଜେଲର ଲିଟର ପିଛା 100.14 ଟଙ୍କା ରହିଅଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ପେଟ୍ରୋଲର ଲିଟର ପିଛା 109 ଟଙ୍କା 25 ପଇସାରେ ଥିଲାବେଳେ ସେହିପରି ଡିଜେଲର ଲିଟର ପିଛା 105.84 ଟଙ୍କାରେ ବିକ୍ରି ହେଉଅଛି। ପରବର୍ତ୍ତୀ ଖବର, 2 ତାରିଖରେ ନବୀନଙ୍କ ସମ୍ବଲପୁର ଗସ୍ତ। ତେବେ ଆସନ୍ତା 2 ତାରିଖରେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସମ୍ବଲପୁର ଗସ୍ତରେ ଆସୁଥିବା ସୂଚନା ରହିଅଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ ବଣ୍ଟନ ସହିତ ଅନ୍ୟାନ୍ୟ ପ୍ରକଳ୍ପର ଶୁଭାରମ୍ଭ ଓ ଶିଳାନ୍ୟାସ କାର୍ଯ୍ୟକ୍ରମ ରହିଥିବା ଜଣାପଡ଼ିଅଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଅଛି। ବ୍ଲକଗୁଡ଼ିକକୁ ଶିଳାନ୍ୟାସ ଓ ଉଦ୍ଘାଟନ ହେବାକୁ ଥିବା ବିଭିନ୍ନ ପ୍ରକଳ୍ପର ଚୂଡ଼ାନ୍ତ ତାଲିକା ମଗାଯାଇଅଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତରୁ ରାଜନୈତିକ ଫାଇଦା ନେବା ପାଇଁ ବିଜେଡି ପକ୍ଷରୁ ମଧ୍ୟ ପ୍ରସ୍ତୁତି ଚାଲିଅଛି। ତେବେ ମମିତା ମେହେର ହତ୍ୟା ଘଟଣା ନେଇ ରାଜ୍ୟବ୍ୟାପୀ ଏବେ ବିଜେପି ଓ କଂଗ୍ରେସ ବିକ୍ଷୋଭ ଓ ପ୍ରତିବାଦ ପ୍ରଦର୍ଶନ କରୁଥିବାରୁ ମୁଖ୍ୟମନ୍ତ୍ରୀ ନଭେମ୍ବର 2 ତାରିଖରେ ପ୍ରସ୍ତାବିତ ଗସ୍ତ ମଧ୍ୟ ପ୍ରଭାବିତ ହେବାର ଆଶଙ୍କା କରାଯାଉଅଛି। ପରବର୍ତ୍ତୀ ଖବର, ଜନ୍ତୁଙ୍କ ପାଇଁ ପ୍ରଥମ ଥର ପାଇଁ ନନ୍ଦନକାନନକୁ ଆସିବ ଅଲ୍ଟ୍ରାସାଉଣ୍ଡର ମେସିନ୍। ତେବେ ନନ୍ଦନକାନନକୁ ପ୍ରଥମ ଥର ପାଇଁ ଆସିବ ଜନ୍ତୁଙ୍କ ପାଇଁ ଅଲ୍ଟ୍ରାସାଉଣ୍ଡ ମେସିନ୍। ପିସିସିଏଫ୍ ୱାଇଲ୍ଡଲାଇଫ୍ ଅନୁମୋଦନରେ ଅଣାଯିବ ଏହି ମେସିନ୍, ଯାହା ଶାବକ ଜନ୍ମ ହେବା ପରେ ସମସ୍ୟାକୁ ଦୃଷ୍ଟିରେ ରଖି ଏ ମେସିନ୍ ସହଯୋଗ କରିବ। କେତୋଟି ଜନ୍ତୁ ଶାବକ ମା ପେଟରେ ରହିଛନ୍ତି, ଜନ୍ମ ହେବା ସମୟରେ ବିଭିନ୍ନ ସମସ୍ୟା ଉପୁଜୁଥିବା ବିଷୟରେ ଜଣାଇପାରିବ ଏହି ଅଲ୍ଟ୍ରାସାଉଣ୍ଡ ମେସିନ୍। ଏଥିପାଇଁ ବିଶେଷ ଡାକ୍ତରୀ ଟିମ୍ ନିୟୋଜିତ ରହିବେ। ତେବେ ଏହି ମେସିନ୍ର ଦାମ ରହିଛି 20 ଲକ୍ଷ ଟଙ୍କା। ଖାଲି ସେତିକି ନୁହେଁ, 45 ଲକ୍ଷ ଟଙ୍କା ବିନିମୟରେ ବିଭିନ୍ନ ପ୍ରକାର ମେସିନ୍ ଅଣାଯିବାର ବନ୍ଦୋବସ୍ତ ରହିଅଛି। ଏନେଇ ସୂଚନା ଦେଇଛନ୍ତି ଉପନିର୍ଦ୍ଦେଶକ ସଞ୍ଜିତ କୁମାର। ସେପଟେ ନନ୍ଦନକାନନରେ ଅତ୍ୟାଧୁନିକ ଅପରେସନ ଥିଏଟର ଗଢ଼ାଯିବ। ଏଥିପାଇଁ ନୂତନ ଭେଟେନାରୀ ଗୃହ ନିର୍ମାଣ ସାରିଅଛି। ତେବେ ଅଲ୍ଟ୍ରାସାଉଣ୍ଡ ମେସିନ୍କୁ ମାର୍ଚ୍ଚ ମାସ ସୁଦ୍ଧା ଅଣାଯିବ ବୋଲି କୁହାଯାଇଅଛି। ପରବର୍ତ୍ତୀ ଖବର, ପୁଣି ଆର୍ୟନଙ୍କ ସପକ୍ଷରେ ମୁହଁ ଖୋଲିଲେ ହୃତିକ ରୋଶନ। ତେବେ ଆଜି ଆର୍ୟନଙ୍କ ଭାଗ୍ୟ ପରୀକ୍ଷା। ଆର୍ୟନ ବେଲ୍ ମିଳିବ ନା ଜେଲ୍, ତାର ନିଷ୍ପତ୍ତି ନେଇପାରନ୍ତି କୋର୍ଟ। ତେବେ ଏହାରି ଭିତରେ ବଲିଉଡ ଷ୍ଟାର ହୃତିକ ରୋଶନ ପୁଣି ଥରେ ଆର୍ୟନଙ୍କ ସପକ୍ଷରେ ମୁହଁ ଖୋଲିଛନ୍ତି। ଜଣେ ସାମ୍ବାଦିକା ଏବଂ ସୁପ୍ରିମକୋର୍ଟର ଜଣେ ବରିଷ୍ଠ ଓକିଲ ଓ ଭିଡ଼ିଓ କ୍ଲିପ୍ର ଆଧାର କରି ହୃତିକ ରୋଶନ ତାଙ୍କର ଲେଖିଛନ୍ତି ଯେ ଯଦି ଏହା ସତ୍ୟ, ତେବେ ଏହା ପ୍ରକୃତରେ ଦୁଃଖଦାୟକ। ବମ୍ବେ ହାଇକୋର୍ଟ ଗୁରୁବାର ଦିନ ଆର୍ୟନଙ୍କ ଜାମିନ ଶୁଣାଶୁଣି କରିପାରନ୍ତି। ଉକ୍ତ ଭିଡ଼ିଓ କ୍ଲିପ୍ରେ ସୁପ୍ରିମକୋର୍ଟର ବରିଷ୍ଠ ଆଡଭୋକେଟ୍ ଉଲ୍ଲେଖ କରିଛନ୍ତି ଯେ ପୂର୍ବରୁ ଡ୍ରଗ୍ସ ମାମଲାରେ ଆର୍ୟନଙ୍କ ବନ୍ଧୁ ଅରବାଜ ତୁଳନାରେ ବହୁତ ପରିମାଣରେ ଡ୍ରଗ୍ସ ଥାଇ ମଧ୍ୟ ଅଭିଯୁକ୍ତ ଜାମିନରେ ମୁକ୍ତ କରାଯାଇଥିଲା, କିନ୍ତୁ ଆର୍ୟନଙ୍କୁ ଏଯାଏ ବେଲ୍ ମିଳିନଥିବା ସେ ସମ୍ପର୍କରେ ମତାମତ ଦେଇଥିଲେ। ହୃତିକ ତାଙ୍କ ପୋଷ୍ଟକୁ ପୁନଃ ପୋଷ୍ଟ କରି ଉଲ୍ଲେଖ କରିଛନ୍ତି ଯେ ଯଦି ଏହା ସତ୍ୟ, ତେବେ ଏହା ବହୁତ ଦୁଃଖଦାୟକ। ପରବର୍ତ୍ତୀ ଖବର, ପାରାଦୀପ ବନ୍ଦର ଗସ୍ତରେ ଦୁଇ କେନ୍ଦ୍ରମନ୍ତ୍ରୀ। ତେବେ ଓଡ଼ିଶା ଗସ୍ତରେ ଆସି ପାରାଦୀପରେ ପହଞ୍ଚିଛନ୍ତି କେନ୍ଦ୍ର ଖଣି ଓ କୋଇଲା ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଓ ରାଷ୍ଟ୍ରମନ୍ତ୍ରୀ ରାଓ ସାହବ ପାଟିଲ। ଆଜି ଦୁଇ ମନ୍ତ୍ରୀ ଭୁବନେଶ୍ୱରରୁ ହେଲିକପ୍ଟର ଯୋଗେ ଷଣ୍ଢକୁଦ ହେଲିକପ୍ଟରରେ ପହଞ୍ଚିଥିଲେ। ଏହାପରେ ପାରାଦୀପ ବନ୍ଦରକୁ ଯାଇଥିଲେ। ସେଠାରେ ଦୁଇ କେନ୍ଦ୍ରମନ୍ତ୍ରୀଙ୍କୁ ଦିଆଯାଇଥିଲା ଗାର୍ଡ ଅଫ୍ ଅନର। ଦୁଇ କେନ୍ଦ୍ରମନ୍ତ୍ରୀ ପାରାଦୀପ ବନ୍ଦରକୁ ଯାନ୍ତ୍ରିକ ବର୍ଥରେ ଆମଦାନୀ ଓ ରପ୍ତାନୀ କାର୍ଯ୍ୟ ବୁଲି ଦେଖିଛନ୍ତି। ପାରାଦୀପ ବନ୍ଦର ଆର୍ଥିକ 25 ମିଲିୟନ ମେଟ୍ରିକ୍ ଟନ୍ କୋଇଲା କାର୍ଗୋ ପରିବହନ କରିଥାଏ, ଯାହା ଭାରତର ସବୁଠାରୁ କୋଇଲା ପରିବହନ କରୁଥିବା ବନ୍ଦର ଭାବେ ପରିଚିତ। ବନ୍ଦରର ଦୁଇଟି ଯାକ ଯାନ୍ତ୍ରିକ ବର୍ଥରେ ଏ କୋଇଲା ଲୋଡିଂ ଓ ଅନଲୋଡିଂ କରାଯାଉଅଛି। ପରବର୍ତ୍ତୀ ଖବର, ରାଜ୍ୟରେ ଆଉ ଚାରି ଜଣଙ୍କ ମୁଣ୍ଡ ନେଲା କରୋନା। ତେବେ ରାଜ୍ୟରେ ଗୁରୁବାର କରୋନା ଆଉ ଚାରି ଜଣଙ୍କ ଜୀବନ ନେଇଅଛି। ଏଥିସହ ରାଜ୍ୟରେ ମୋଟ ମୃତକଙ୍କ ସଂଖ୍ୟା 8322କୁ ବୃଦ୍ଧି ପାଇଅଛି। ମୃତକଙ୍କ ମଧ୍ୟରୁ ମୟୂରଭଞ୍ଜ ଓ କେନ୍ଦ୍ରାପଡ଼ାରୁ ଜଣେ ଲେଖାଏଁ ଆକ୍ରାନ୍ତ ମୃତ ହୋଇଥିବା ବେଳେ ଖୋର୍ଦ୍ଧାରୁ ଦୁଇ ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଅଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।